ଓଡ଼ିଶା ସରକାର ଅର୍ଥ ବିଭାଗ 17/9/24ରେ ରହିଛି 25,972 ନମ୍ବର ଚିଠି ଶ୍ରୀ ଶାଶ୍ୱତ ମିଶ୍ରଙ୍କ ପାଖରୁ ରହିଛି। ଉନ୍ନୟନ କମିଶନର ତଥା ଅତିରିକ୍ତ ଶାସନ ସଚିବ, ପ୍ରମୁଖ ଶାସନ ସଚିବ, କମିଶନର ତଥା ସଚିବ, ସମସ୍ତ ପ୍ରଶାସନିକ ସଚିବଙ୍କୁ ରହିଛି। ପ୍ରଶାସନିକ ବିଭାଗ ଠାରୁ ନିୟନ୍ତ୍ରଣ ଅଧିକାରୀ ଓ ନିୟନ୍ତ୍ରଣ ଅଧିକାରୀ ଠାରୁ ଡିଡିଓ, ଡିଭିଜନ ପ୍ରକଳ୍ପ ଗୁଡ଼ିକୁ 24-25 ପୂର୍ଣ୍ଣାଙ୍ଗ ବଜେଟ୍ ଆକଳନରୁ ଆଇଏଫ୍ଏମ୍ଏସ୍ ମାଧ୍ୟମରେ ବଜେଟ୍ ଆବଣ୍ଟନ ହେବାକୁ ଯାଉଛି। ଉପରୋକ୍ତ ବିଷୟରେ ଦୃଷ୍ଟି ଆକର୍ଷଣ କରି ମୁଁ ଜଣାଇବାକୁ ଚାହୁଁଛି, 25/7/24 ତାରିଖରେ ବିଧାନସଭାରେ ଉପସ୍ଥାପନ 2024-25 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ 10/9/24 ତାରିଖରେ ବିଧାନସଭାରେ ପାରିତ ହୋଇଛି। 10/9/24 ତାରିଖରେ ପାରିତ ହୋଇଥିବା ବିନିଯୋଗ ବିଲ୍ ଏବେ ପ୍ରଣୟନ କରାଯାଇଛି। ଏଣୁ ପ୍ରଶାସନିକ ବିଭାଗମାନେ ଆର୍ଥିକ ବର୍ଷ 2024-25ରେ ପୂର୍ଣ୍ଣାଙ୍ଗ ବଜେଟ୍ରେ ହୋଇଥିବା ବ୍ୟୟ ବରାଦରୁ ଖର୍ଚ୍ଚ କରିପାରିବେ। 2024-25ରେ ଆର୍ଥିକ ବର୍ଷ ପାଇଁ କରାଯାଇଥିବା ବଜେଟ୍ ଆକଳନକୁ ଓଡ଼ିଶା ଟ୍ରେଜେରୀ ପୋର୍ଟାଲର budget interface and work expenditure ମଡ୍ୟୁଲରେ ତା 11 ସେପ୍ଟେମ୍ବର 2024 ତାରିଖରୁ ଉପଲବ୍ଧ କରାଯାଇଛି, ଯାହାଦ୍ୱାରା ପ୍ରଶାସନିକ ବିଭାଗଗୁଡ଼ିକ ସେମାନଙ୍କ ନିୟନ୍ତ୍ରଣ ଅଧିକାରୀମାନଙ୍କୁ ବଜେଟ୍ ଆଲଟମେଣ୍ଟ ବଣ୍ଟନ କରିପାରିବେ। ପରବର୍ତ୍ତୀ ସମୟରେ ନିୟନ୍ତ୍ରଣ ଅଧିକାରୀମାନେ ସେମାନେ ଡିଡିଓଙ୍କୁ ବଜେଟ୍ ଆଲଟମେଣ୍ଟ ବଣ୍ଟନ କରିପାରିବେ। କିନ୍ତୁ ଗ୍ଲୋବାଲ ଆଲଟମେଣ୍ଟ ସିଷ୍ଟମରେ ଜିଏଏସ୍ରେ ଅନ୍ତର୍ଭୁକ୍ତ ହୋଇଥିବା ବଜେଟ୍ ବିନିଯୋଗ ୟୁନିଟ୍ ଗୁଡ଼ିକୁ ନିୟନ୍ତ୍ରଣ ଅଧିକାରୀଙ୍କ ଦ୍ୱାରା ଡିଡିଓମାନଙ୍କୁ ଆବଣ୍ଟନ କରିବାର କୌଣସି ଆବଶ୍ୟକତା ନାହିଁ। ପୂର୍ଣ୍ଣାଙ୍ଗ ବଜେଟ୍ ଆକଳନ 2024-25ରୁ ପାଣ୍ଠି ମଞ୍ଜୁର ଓ ରିଲିଜ୍ ଏ ସଂକ୍ରାନ୍ତରେ ଜାରି ହେବାକୁ ଥିବା ଅର୍ଥ ବିଭାଗର ନିର୍ଦ୍ଦିଷ୍ଟ ନିର୍ଦ୍ଦେଶାବଳୀ ଦ୍ୱାରା ନିୟନ୍ତ୍ରିତ ହେବ। ତେଣୁ ପ୍ରଶାସନିକ ବିଭାଗ ଓ ନିୟନ୍ତ୍ରଣ ଅଧିକାରୀମାନଙ୍କୁ ବଜେଟ୍ ଆଲଟମେଣ୍ଟର ବଣ୍ଟନ ପ୍ରକ୍ରିୟାକୁ ସୁନିଶ୍ଚିତ କରିବାକୁ ଅନୁରୋଧ କରାଯାଉଛି, ଯାହାଫଳରେ ଡିଡିଓମାନେ ଆର୍ଥିକ ବର୍ଷ 2024-25 ବଜେଟ୍ରେ କରାଯାଇଥିବା ବ୍ୟୟ ବରାଦରୁ ଖର୍ଚ୍ଚ କରିପାରିବେ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଭଦ୍ରକ ପ୍ରାଥମିକ ଶିକ୍ଷକ ସଂଘରୁ ରହିଛି 37/24, 16/9/24ରେ। ମାନନୀୟ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ହରିଜନ ଆଦିବାସୀ ଉନ୍ନୟନ ତଥା ସଂଖ୍ୟାଲଘୁ ପଛୁଆ ବର୍ଗ ବିକାଶ, ଓଡ଼ିଶା ସରକାର। ଆସନ୍ତା 20/9/24 ତାରିଖରେ ଶହୀଦ ସ୍ମୃତି ଭବନ, ଟାଉନ ହଲ୍, ଭଦ୍ରକରେ ଆୟୋଜିତ ହେବାକୁ ଥିବା ନୂତନ ଶିକ୍ଷାନୀତି 2020 ସମ୍ପର୍କରେ ଆଲୋଚନା ଚକ୍ର ଓ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ସମ୍ପର୍କରେ ରହିଛି ସୂଚନା। ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ, 5 ଖାରବେଳ ନଗର, ଭୁବନେଶ୍ୱର ଓ ହରିପୁର ରୋଡ଼, କଟକ 1, ଭଦ୍ରକ ଶାଖା ତରଫରୁ ନିମ୍ନଲିଖିତ ବିଷୟ ପ୍ରତି ଆପଣଙ୍କୁ ଦୃଷ୍ଟି ଆକର୍ଷଣ କରୁଛୁ। ମହାଭାଗ, ଆମ ସଂଗଠନ ୟୁପିଟିଏଫ୍ ଓଡ଼ିଶାରେ ସର୍ବବୃହତ ଓଡ଼ିଶା ସରକାରଙ୍କ ଗୃହ ବିଭାଗ ଅନୁମୋଦିତ ସରକାରୀ ସ୍ୱୀକୃତିପ୍ରାପ୍ତ ପ୍ରାଥମିକ ଶିକ୍ଷକ ସଂଘ ଅଟେ। ଉକ୍ତ ସଂଘ ରେଜିଷ୍ଟର ମଧ୍ୟ ହେଇଛି ହୋମ୍ ଡିପାର୍ଟମେଣ୍ଟ ଦ୍ୱାରା। ଉକ୍ତ ସଂଗଠନର ରାଜ୍ୟ ମହାସଚିବ ଶ୍ରୀମତୀ ଚାରୁଲତା ମହାପାତ୍ର ଥିବାବେଳେ ରାଜ୍ୟ ସଭାପତି ଅଛନ୍ତି ଶ୍ରୀଯୁକ୍ତ ଧୀରେନ୍ଦ୍ର କୁମାର ପଟ୍ଟନାୟକ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହିକି ସଂଘ ବିରୋଧୀ କାର୍ଯ୍ୟକ୍ରମ ଯୋଗୁଁ ରାଜ୍ୟ ସଂଘରୁ ପଦରହିତ ତଥା 5 ବର୍ଷ ପାଇଁ ନିଲମ୍ବନ ହୋଇଥିବା ବ୍ୟକ୍ତି ରମଣୀ ରଞ୍ଜନ ତ୍ରିପାଠୀ ଓ ଜ୍ୟୋତିରଞ୍ଜନ ଦାସ ରାଜ୍ୟ ସଂଘର ନକଲି ପ୍ୟାଡ୍ ତଥା ରେଜିଷ୍ଟ୍ରେସନ ନମ୍ବର ବ୍ୟବହାର କରି ଆସନ୍ତା 20/9/24 ତାରିଖରେ ଟାଉନ୍ ହଲ୍ରେ ନୂତନ ଶିକ୍ଷାନୀତି 2020 ପ୍ରସଙ୍ଗ ଉପରେ ଆଲୋଚନା ଚକ୍ର ଓ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆୟୋଜନ କରିବାକୁ ଯାଉଛନ୍ତି। ଉକ୍ତ ଦିନଟି ଏକ କାର୍ଯ୍ୟ ଦିବସ ଅଟେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷାଦାନ ଛାଡ଼ି ଆଲୋଚନାରେ ଅଂଶଗ୍ରହଣ କରିବା କେତେଦୂର ଯଥାର୍ଥ? ଯାହାଙ୍କର ଜିଲ୍ଲା ବା ବ୍ଲକ ସ୍ତରରେ କୌଣସି ସଂଗଠନ ନାହିଁ, କିନ୍ତୁ ଉକ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ରାଜ୍ୟ ତଥା ଭଦ୍ରକ ସଂଗଠନର କୌଣସି କର୍ମକର୍ତ୍ତା ଅବଗତ ନଥିବାରୁ ଭଦ୍ରକ ଜିଲ୍ଲାରେ ଶିକ୍ଷକଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଯଦି ଏହି କାର୍ଯ୍ୟକ୍ରମ ସେମାନେ ବନ୍ଦ ନକରି ଆସନ୍ତା 20/9/24 ତାରିଖ ଦିନ ଚାଲୁ କରନ୍ତି, ଭଦ୍ରକ ଜିଲ୍ଲାର ଶିକ୍ଷକ ସଂଗଠନ ଏହାର ତୀବ୍ର ବିରୋଧ କରିବ। ଏଣୁ ଆପଣଙ୍କ ବିନମ୍ର ନିବେଦନ କରୁଛୁ, ଭଦ୍ରକ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାଭିମାନ ଓ ଭାବାବେଗକୁ ଦୃଷ୍ଟିରେ ରଖି ଏ ପ୍ରସଙ୍ଗକୁ ଗୁରୁତ୍ୱର ସହ ବିଚାରକୁ ନେଲେ ଆମ୍ଭେମାନେ ଆପଣଙ୍କ ନିକଟରେ ଚିର କୃତଜ୍ଞ ରହିବୁ। ତ ସବୁଠାରୁ ବଡ଼ କଥା ରହିଛି ଯେ ଏଥିରେ ଆପଣଙ୍କୁ ଗତ ଭିଡ଼ିଓରେ ମଧ୍ୟ ଦେଖାଇଥିଲୁ, ୟୁପିଟିଏଫ୍ରେ ରମଣୀ ରଞ୍ଜନ ତ୍ରିପାଠୀ ଏ କାର୍ଯ୍ୟକ୍ରମ କରିବାକୁ ଯାଉଥିଲେ। ବର୍ତ୍ତମାନ ଚାରୁଲତାଙ୍କ ପାରାଲାଲ ଗୋଷ୍ଠୀ ତାଙ୍କୁ ବିରୋଧ କରିବାକୁ ପଛେଇ ନାହାନ୍ତି, ଯାହାକି ହୀନ ମାନସିକତାର ମଧ୍ୟ ପରିଚୟ ସୃଷ୍ଟି କରୁଛି। କନ୍ଦଳକୁ ଦାଣ୍ଡରେ ପକାଇ ହାଟରେ ଗଡ଼ଉଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଧନଖପଡ଼ା ବ୍ଲକ ଅଲ୍ ଉତ୍କଳ ପ୍ରାଇମେରୀ ଟିଚର ତରଫରୁ 255 ନମ୍ବର ରହିଛି ଚିଠି, ଯାହାକି 15/9/24 ଟୁ the collector ସମ୍ବଲପୁରଙ୍କୁ ରହିଛି। ଅନରେବୁଲ୍ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ ପ୍ରିନ୍ସିପାଲ ବ୍ରାଞ୍ଚର ଭୁବନେଶ୍ୱରଙ୍କର 969/18 ଜଜମେଣ୍ଟକୁ କାର୍ଯ୍ୟକାରୀ କରିବା ପାଇଁ ଦାବି ରଖିଛନ୍ତି, ଯେଉଁଥିରେ ବିଆର୍ସି, ସିଆର୍ସିସି ମାନଙ୍କର କାର୍ଯ୍ୟ ସମ୍ବନ୍ଧରେ ଥିଲା ଜଜମେଣ୍ଟ, ଯାହାକି ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ ମଧ୍ୟ କହିଛି, ଏବେ ବି ମଧ୍ୟ ତାକୁ ଏନକ୍ଲୋଜ୍ କରୁଛି।
ଯିଏକି ବର୍ତ୍ତମାନ ବିଆର୍ସିସି, ସିଆର୍ସିସି ମାନଙ୍କର କାର୍ଯ୍ୟକୁ ଗୁରୁତ୍ୱ ଦେବା ପାଇଁ ଏୟୁପିଟିଏଫ୍ର ଏଇ ଯେଉଁ କାର୍ଯ୍ୟକ୍ରମ କିଛି ଦିନ ହେଲା ଚାଲିଛି, ସବୁଠାରୁ ବଡ଼ କଥା ରହିଛି ଏହା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଲମ୍ବା ସଂଘର୍ଷ ପରେ ସଫଳତା। ଟ୍ରାନ୍ସଫର ପାଇଁ କେବଳ ଡିଇଇରେ କେବଳ ସାଇନ୍ ବାକି ରହିଛି, ଆଉ ସମ୍ପାଦନ ହୋଇସାରିଛି। ପ୍ରଦୀପ୍ତ ପ୍ରଧାନଙ୍କ ସୂଚନା, intra district online transfer of secondary teacher spouse case approve ହୋଇନି, ତେଣୁ ହେବ ନାହିଁ ବୋଲି କହୁଛନ୍ତି, ସୂଚନା ଦେଇଛନ୍ତି। ବହୁ ଓଟିଇଟି ପଦୋନ୍ନତିରେ ଜରୁରୀ କି ନାହିଁ, ଯେଉଁ କେସ୍ ଚାଲିଥିଲା ନୋ ଓଟିଇଟି ନୋ ପ୍ରମୋସନ୍, ଆଜି ତାହାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ହିୟରିଂ ସରିଛି, ଜଜମେଣ୍ଟ ପାଇଁ ହିୟରିଂ ସାରିଛନ୍ତି ସତ, କିନ୍ତୁ ଜଜମେଣ୍ଟ ରିଜର୍ଭ ହୋଇଯାଇଛି। ଫ୍ରେଶ୍ ଆଡ଼ମିସନ୍ 18/9/24ରେ ଦେବେନ୍ଦ୍ର କୁମାର ନାୟକଙ୍କ ଦେଖିପାରୁଥିବେ, 7780/23, ଜଜମେଣ୍ଟ ରିଜର୍ଭ ହେଇଛି। କେବଳ ତାହା ନୁହେଁ, ସେତିକି ଟ୍ୟାଗ୍ ହେଇଥିଲା, ସମସ୍ତଙ୍କ ପାଇଁ ସମାନ କଥା ରହିଛି। ଗୋପାଳ ଚନ୍ଦ୍ର ମଣ୍ଡଳ 18/9/24, ଜଜମେଣ୍ଟ ରିଜର୍ଭ ହେଇଛି। ଷ୍ଟେଟ୍ ଅଫ୍ ଓଡ଼ିଶା ଭର୍ସେସ୍ ରହିଥିଲା ଅପିଲ ଏଇଟା ଥିଲା। ତ ନିଶ୍ଚିତ ଭାବେ ନଳିନୀ କୁମାର ଖିଲାରଙ୍କର ମଧ୍ୟ ଜଜମେଣ୍ଟ ରିଜର୍ଭ ରହିଛି, କେସ୍ ଷ୍ଟାଟସ୍ରୁ ଯାହା ଜଣାପଡ଼ୁଛି। ପ୍ରକାଶ ଚନ୍ଦ୍ର ବିଶି। ତ ନିଶ୍ଚିତ ଭାବେ ଇଏ ଦେଖିପାରୁଛନ୍ତି ସବୁଠାରୁ ବଡ଼ ଖବର ଏବଂ ଆର୍ଗୁମେଣ୍ଟ ଦୁଇ ପକ୍ଷରୁ ବଳିଷ୍ଠ ହୋଇଥିଲା। ଦୁଇଟି ପଏଣ୍ଟ ଥିଲା। 2001 ଗାଇଡ଼ଲାଇନ୍ ଅନୁସାରେ ପାଇଥିବା ନିଯୁକ୍ତି ସେମାନେ ପ୍ରୋଟେକ୍ଟେଡ଼ ବୋଲି କୁହାଯାଉଛି। 2001ରୁ 2010 NCTE act 2010 ମସିହାର କ୍ଲଜ୍ 4ରେ ଏହା ମେନସନ୍ ହେଇଛି ବୋଲି ପ୍ରତିପକ୍ଷ ଯୁକ୍ତି, ବଳିଷ୍ଠ ଯୁକ୍ତି ଦର୍ଶାଇଥିଲେ। ନମ୍ବର 2, ଯେଉଁଟା ଲେବୁଲ୍ କଥା ଦର୍ଶାଯାଇଛି, ତାହା 2014 NCT ରୁଲ୍ରେ ପ୍ରାଇମେରୀ ଟୁ ହାଇସ୍କୁଲ ବୋଲି କହିଛନ୍ତି ପ୍ରତିପକ୍ଷ। ଏ ଦୁଇଟି ପ୍ରତିପକ୍ଷଙ୍କର ଯୁକ୍ତିକୁ କାଟିବା ପାଇଁ ନମ୍ବର 1ରେ କହିଛନ୍ତି, ଓଟିଇଟି ସପକ୍ଷରେ ଆର୍ଗୁମେଣ୍ଟ ଆସିଛି ଯେ 2001ରୁ 2010 ମଧ୍ୟରେ କୌଣସି ଶିକ୍ଷକ ନିଯୁକ୍ତି ହୋଇନାହାନ୍ତି। ଯଦି ହୋଇଛନ୍ତି, ସେମାନେ ରହିଛନ୍ତି ଭଲ୍ୟୁଣ୍ଟିୟର୍ସ, ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ କିମ୍ବା ଶିକ୍ଷା ସହାୟକ କଣ୍ଟ୍ରାକ୍ଚୁଆଲ, ଯେଉଁମାନେ କି 10 ମାସର ଏଗ୍ରିମେଣ୍ଟରେ ଆସୁଥିଲେ ଏବଂ ସେମାନଙ୍କର ଅବଜେକ୍ଟିଭ ଥିଲା ଡ୍ରପ୍ ଆଉଟ୍ ହାର କମାଇବା। ସେମାନେ କୌଣସି ପାଠ ପଢ଼ାଇବା ପାଇଁ ନିଯୁକ୍ତି ପାଉନଥିଲେ, ସେମାନେ କେବଳ ନିଯୁକ୍ତି ପାଉଥିଲେ ଡ୍ରପ୍ ଆଉଟ୍ ହାର କମାଇବା ପାଇଁ। ତେଣୁ ସେମାନେ ଶିକ୍ଷକ ନୁହନ୍ତି ଏବଂ 8 ବର୍ଷ, 6 ବର୍ଷ ପରେ ସେମାନେ ZPT ହୋଇଥିଲେ, ଜିଲ୍ଲା ପରିଷଦ ଟିଚର, ଯାହାକି ରେଗୁଲାର ଟିଚର ନୁହେଁ। ଏବଂ ସେମାନେ 14 ମସିହା ଯେହେତୁ ରେଗୁଲାର ଟିଚର କ୍ୟାଡରଭୁକ୍ତ ହୋଇଛନ୍ତି, 2014 ସୁଦ୍ଧା ସେମାନେ ନିଯୁକ୍ତି ହେବା ଦିନ, ଯେଉଁଟାକି 2014 ମସିହାର କଥା କ୍ୟାଡରରେ ରହିଛି, ସେତେବେଳକୁ 2010 ଇମ୍ପ୍ଲିମେଣ୍ଟେସନ୍ ହୋଇସାରିଛି। ତେଣୁ ସେମାନଙ୍କ ପାଇଁ OTET ଜରୁରୀ ବୋଲି ସପକ୍ଷବାଦୀ ଦେଇଛନ୍ତି ଆର୍ଗୁମେଣ୍ଟ। ନମ୍ବର 2, ତ ନିଶ୍ଚିତ କହି ରଖିବି, ହାଇକୋର୍ଟର ଜଜମେଣ୍ଟ ଗୁଡ଼ିକ ମଧ୍ୟ ସେ ମେନସନ୍ କରିଛନ୍ତି। ନମ୍ବର 2ରେ ରହିଛି ଲେଭେଲ୍। ଦିନେଶ ଶର୍ମାଙ୍କ କେସ୍ରେ B.Ed 1 to 5 ରହିପାରିବେ ନାହିଁ ଏବଂ ଯାହାକି ସେଠାରେ ଟୁ ଲେଭେଲ୍ ଅଛି, that is 1 to V is one level and level 2 is VI to V triple I, clearly mention କରିଛନ୍ତି। ତେଣୁ ପ୍ରମୋସନ୍ ପାଇଁ ଜରୁରୀ ଅଛି OTET। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଖବର। କ'ଣ ଆସୁଛି ଜଜମେଣ୍ଟ ଦୁଇ ପକ୍ଷର ପ୍ରତିବାଦୀଙ୍କର ରାୟ ଯୁକ୍ତିକୁ ଆଧାର କରି, ନିଶ୍ଚିତ ଭାବେ ଆମେ ଅପେକ୍ଷା କରିବା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷକ ନିଯୁକ୍ତି ମାମଲା, ବୟସ ଆଧାରରେ ନିଯୁକ୍ତି ନିର୍ଦ୍ଦେଶ, କ୍ୟାରିୟର ବ୍ୟବସ୍ଥା ବୈଧ ନୁହେଁ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ କ୍ୟାରିୟର ଆସେସମେଣ୍ଟ ଆଧାରରେ ଦିଆଯାଇଥିବା ଶିକ୍ଷକ ଟିଜିଟି କଳା ନିଯୁକ୍ତି ବ୍ୟବସ୍ଥା ବୈଧ ନୁହେଁ ବୋଲି ହାଇକୋର୍ଟ ମତ ଦେବା ସହ ବୟସ ଦୃଷ୍ଟିରୁ ବରିଷ୍ଠତା ଆଧାରରେ ଟିଜିଟି ବର୍ଗ ଶିକ୍ଷକ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଟିଜିଟି ବର୍ଗ ଶିକ୍ଷକ ନିଯୁକ୍ତିରେ ସମାନ ମାର୍କ ରଖିଥିବା 23 ଜଣଙ୍କ ମଧ୍ୟରୁ 18 ଜଣଙ୍କୁ ନିଯୁକ୍ତି ଦିଆଯାଇଥିଲା। କ୍ୟାରିୟର ଆସେସମେଣ୍ଟ ଆଧାରରେ ବାଦ୍ ପଡ଼ିଥିବା ପ୍ରାର୍ଥୀ ସ୍ୱାଗତିକା ମିଶ୍ର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବିଚାରପତି ଜଷ୍ଟିସ୍ ବିପି ରାଉତରାୟ ରାୟ ପ୍ରକାଶ କରି ଓପିଏସ୍ସିର ଏହି କ୍ୟାରିୟର ଆସେସମେଣ୍ଟ ବ୍ୟବସ୍ଥା ବୈଧ ନୁହେଁ ବୋଲି କହିବା ସହ ବରିଷ୍ଠତା ଆଧାରରେ ଆବେଦନକାରିଣୀଙ୍କୁ ନିଯୁକ୍ତି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାରୁ ଜଣାଯାଇଛି ଯେ 2023 ନଭେମ୍ବର 23ରେ ଟିଜିଟି କଳାରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମୁଖ୍ୟ ପରୀକ୍ଷାରେ ଆଶାୟୀ ପ୍ରାର୍ଥୀଙ୍କ ପାଇଁ କଟ୍ ଅଫ୍ ମାର୍କ 102 ରଖାଯାଇଥିଲା। ଆବେଦନକାରିଣୀ 102 ମାର୍କ ରଖିଥିଲେ ମଧ୍ୟ ତାଙ୍କ ନାମ ଚୂଡ଼ାନ୍ତ ତାଲିକାରେ ସ୍ଥାନ ପାଇନଥିଲା। ଆବେଦନକାରିଣୀ ଜାଣିବାକୁ ପାଇଥିଲେ ଯେ ତାଙ୍କ ଭଳି 23 ଜଣ ପ୍ରାର୍ଥୀ 102 ମାର୍କ ରଖିଥିଲେ। ସେଥିରୁ 18 ଜଣଙ୍କୁ ନିଯୁକ୍ତି ଦିଆଗଲା। 19 ନମ୍ବର ଥିବାରୁ ଆବେଦନକାରିଣୀଙ୍କୁ ନିଯୁକ୍ତି ତାଲିକାରେ ସ୍ଥାନ ମିଳିନଥିଲା। ଓଏସ୍ଏସ୍ସି ପକ୍ଷରୁ ଦର୍ଶାଯାଇଥିଲା, 23 ଜଣ ପ୍ରାର୍ଥୀ ସମାନ ନମ୍ବର ରଖିଥିବାରୁ ଓଏସ୍ଏସ୍ସି ସମସ୍ତ ପ୍ରାର୍ଥୀଙ୍କ କ୍ୟାରିୟର ଆସେସମେଣ୍ଟ କରିଥିଲା। କ୍ୟାରିୟର ଆସେସମେଣ୍ଟ ଆଧାରରେ ଆବେଦନକାରିଣୀଙ୍କ ସ୍ଥାନ 19 ନମ୍ବରରେ ରହିଥିଲା। ତେଣୁ ତାଙ୍କୁ ନିଯୁକ୍ତି ମିଳିନଥିଲା। ଏହାକୁ ଚ୍ୟାଲେଞ୍ଜ କରି ଆବେଦନକାରିଣୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ କହିଛନ୍ତି ଯେ କ୍ୟାରିୟର ଆସେସମେଣ୍ଟକୁ ନେଇ ରାଜ୍ୟ ସରକାରଙ୍କ ଦୁଇଟି ନିୟମ ରହିଛି। ପ୍ରଥମ ରହିଛି, 1993 ଆଇନରେ କ୍ୟାରିୟର ଆସେସମେଣ୍ଟକୁ ଗୁରୁତ୍ୱ ଦିଆଯାଇଥିଲା ବେଳେ 2021 ସଂଶୋଧିତ ଆଇନରେ ବୟସ ଦୃଷ୍ଟିରୁ ବରିଷ୍ଠତାକୁ ଗୁରୁତ୍ୱ ଦିଆଯାଇଥିଲା। ଦେଖିବା ପରବର୍ତ୍ତୀ।